ଖରା 4 ମାସ ହେଲେ ଯାଇକିନି ଆମେ ସେ ବଡ଼ ବନ୍ଧରୁ ପାଣି ଆଣିକିନା ପିଇବୁ। ଖଣ୍ଡେ ଭୋଟ ସକାଶେ ତମେ ମା କହିକିନି ନେଇଛ, ଏନିକି ଆମେ 10 ଥର ଆସିକିନି ବାବୁ ବାବୁ କହୁଛ, କାହିଁ ଶୁଣୁନ?
ଏ ଅସନ୍ତୋଷ ଭୋଟ ବେଳେ ପ୍ରତିଶ୍ରୁତି ଦେଇ ଭଣ୍ଡେଇଥିବା ନେତାଙ୍କ ଉପରେ, ଏ କ୍ଷୋଭ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନ ଉପରେ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନାଠାରୁ ଯୋଜନ ଯୋଜନ ଦୂରରେ ଥିବା ଟାଙ୍ଗୀ ଚୌଦ୍ବାର ବ୍ଲକ କାୟାପଲ୍ଲୀ ଗାଁର ଏ ବାସ୍ତବ ଚିତ୍ର ଦେଖି ପ୍ରଶ୍ନ ଉଠୁଛି, ଏକଦା ରାଜ୍ୟର ଶିଳ୍ପ ମାନଚିତ୍ରରେ ଝଟକୁଥିବା ଚୌଦ୍ବାର ବ୍ଲକରେ ପୁଣି ଅଛି ଏମିତି ନାହିଁ ନାହିଁର ଗାଁ, ଯେଉଁଠିକୁ ସ୍ୱାଧୀନତାର 75 ବର୍ଷ ପରେ ବି ସେଇ ପାଦଚଲା ମାଟି ରାସ୍ତା, ଅଚଳ ପଡ଼ିଛି ଏକମାତ୍ର ନଳକୂଅ, ଗୋଳିଆ ପାଣିର କୂଅ ପାଖେ ଗରା ବାଲ୍ଟି ଧରି ଲାଗୁଛି ମହିଳାଙ୍କ ଭିଡ଼। ସେମିତି ଗାଁ ସାରା ଖାଲି ନୁଆଣିଆ ପଲିଥିନ୍ ଘେରା ମାଟି ଘର। ଲୋକେ ପ୍ରଶ୍ନ ଉଠାଇବା ସ୍ୱାଭାବିକ, ବିଜୁ ପକ୍କା ଘର, ବସୁଧା ଯୋଜନା ଓ ସବୁ ଗାଁକୁ ପକ୍କା ସଡ଼କ ନେଇ ସରକାର ଯେଉଁ ପ୍ରଚାର ଚଳାଇଛନ୍ତି, ତାହା କ'ଣ ଖାଲି ମିଛ ଡିଣ୍ଡିମ? ତା ସହ ଅଭିଯୋଗ କରିଛନ୍ତି, ନିର୍ବାଚନ ବେଳେ ଗାଁ ଲୋକଙ୍କୁ ମିଛ ଲାଞ୍ଚର ପ୍ରଲୋଭନରେ ଫସାଇ ନେତା ଭୋଟ ନେଇ ପାର, ଜିତିଗଲେ ଆମେ କିଏ ନା ସେ କିଏ? ସେମିତି ଏହି ବ୍ଲକ ଅଧୀନରେ ଯାଉଥିବା ଗୋଡ଼ଧୁଆ ଗାଁରେ ଗରିବ ଲୋକଙ୍କୁ ନା ମିଳୁଛି ସ୍ଥାୟୀ ଜମିପଟା ନା ଜମି। ସେପଟେ ସାଲେପୁର ନିର୍ବାଚନ ମଣ୍ଡଳୀର 13ଟି ପଞ୍ଚାୟତରେ ବି ଅଛି ଅଧିକ ଗାଁ, ସବୁଠି ପ୍ରତାରଣାର ଚିତ୍ର ଊଣା ଅଧିକେ ସମାନ। ଆଉ ନିର୍ବାଚନ ବେଳ ପାଖେଇ ଆସୁଥିବାରୁ ପୁଣି ଉନ୍ନୟନମୂଳକ କାର୍ଯ୍ୟର ପ୍ରତିଶ୍ରୁତି ସାଙ୍ଗକୁ ଲୋକଙ୍କୁ ବିକାଶର ସ୍ୱପ୍ନ ଦେଖା ଚାଲିଥିବା ଅଭିଯୋଗ ହେଉଛି।
ମାଉସୀ, ଭୋଟ ଖଣ୍ଡେ ଦିଅ, ଏ ହାତରେ ନାଞ୍ଚ ଦେବେ, ସେ ହାତରେ ଭିଡ଼ି ନେବେ। ରାସ୍ତା ତ ଆଜ୍ଞା ତମେ ତ ଆସୁଛ, ଦେଖିଥିବ କେମିତି ରାସ୍ତା ହେଇଛି। ପାଣି ଦେଖିଲାକୁ ଏଇ କୂଅରେ ପାଣି ପିଇବୁ, ସେଥିରେ ପାଣି ଅପରିଷ୍କାର, ପାଉଡ଼ର ଫାଉଡ଼ର ଟିକେ ନାହିଁ। ଥରେ ଆସିକିନି ଦେଖ ଆମ ଗାଁରେ କ'ଣ ଅସୁବିଧା କି ସୁବିଧା, ଦେଖିକିନି ଯାଆନ୍ତୁ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ମଧ୍ୟ ନୂଆପଡ଼ା ଠାରୁ କେନ୍ଦୁଗଳିଆ ସେ ରାସ୍ତା ପାଇଁ 5 କୋଟି ଟଙ୍କା ଦିଆଯାଇଛି ଏବଂ କରଞ୍ଜି ଶ୍ରୀକୃଷ୍ଣ ରାସ୍ତା ପାଇଁ 7 କୋଟି ଟଙ୍କା ଦିଆଯାଇଛି ଏବଂ ବିଭିନ୍ନ ପ୍ରତ୍ୟେକ ସାହି ବସ୍ତିରେ କାମ ଦିଆଯାଇଛି। ସେ କଥା ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ସେ କଥା ସମସ୍ତେ ଜାଣିବା ଦରକାର ଏବଂ ଲୋକ ଜାଣିଲେ ନିଶ୍ଚିତ ଭାବେ ଯୋଜନା ସଫଳ ରୂପାୟନ ହେବ।
ଏଠି ନଦୀ ଉପରେ ପୋଲଟିଏ ପାଇଁ ଲୋକଙ୍କ ଦୀର୍ଘଦିନର ଗୁହାରି ଶୁଣା ହେଲା ସତ, ହେଲେ ନିର୍ମାଣ ଚାଲୁଛି ଯେ ଚାଲୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ମୁଗବାଡ଼ି ରାସ୍ତାରେ ବିରୂପା ନଦୀ ଉପରେ ନିର୍ମାଣାଧୀନ ଏହି ବିଜୁ ସେତୁ କାମ 2020ରେ ସାରିବାକୁ ଡେଡ୍ଲାଇନ୍ ଥିଲା, ହେଲେ ଆଉ 4 ବର୍ଷ ପାର ହୋଇସାରିଲାଣି। ସେତୁ ନିର୍ମାଣ ହୋଇଗଲେ କେନ୍ଦ୍ରାପଡ଼ା ଓ ଡେରାବିଶ ବ୍ଲକ ସହ ଯାଜପୁର ଜିଲ୍ଲାର ବରୀ ଓ ବଡ଼ଚଣାର ଶତାଧିକ ଗାଁକୁ ଯୋଗାଯୋଗ ସୁଗମ ହୋଇପାରିବ ବୋଲି ଲୋକେ କହୁଛନ୍ତି। ହେଲେ ଜଣେ ଲୋକସଭା ସାଂସଦଙ୍କ ଅମଳର କାମ ଆଉ ଜଣେ ସାଂସଦଙ୍କ ଅମଳରେ ବି ଶେଷ ହୋଇ ନପାରିବାକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ତେଣେ ଅଧପନ୍ତରିଆ କାମ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ କହିଛନ୍ତି, ଦୁଇଟି ସେତୁକୁ ସଂଯୋଗ ଲାଗି ଟେକ୍ନିକାଲ ସମସ୍ୟା ଥିଲା, ଏକ୍ସପର୍ଟ କମିଟି ପ୍ଲାନ୍ ଦେଲେ ଶୀଘ୍ର ନିର୍ମାଣ କାମ ସରିଯିବ।
ଏ 5-7 ବର୍ଷ ହେଲା ତ ହେଉଛି ଗଲା, ଆଉ ହେଇ ହବ ହେଇ ହବ, ଫେର କହୁଛି ଆହୁରି ମାସେ 2 ମାସ ଲାଗିବ। ଆଉ ଏଇ ପୋଲ ଉପରେ ସବୁ ଗାଁ ନିର୍ଭର କରିବେ। ଏବାଟେ କଟକ ଯିବାକୁ ସୁବିଧା, ସବୁ ସୁବିଧା। ପୋଲଟା ଏଠି ହବ ମାନିକି ଆମେ ଜାଣିନଥିଲୁ। ସେ ବଜି ବଜି ଆସି ପୋଲ କଲେ। ହଁ, ଯାହା ସେ ପୋଲ କରିଥିଲେ, ଏଠି 2ଥର ଆଇଛନ୍ତି। ତାପରେ ସିଏ ଅନୁଭବ ଆଇଲା ବେଳକୁ ସେଦିନ ତ ପୋଲ ତାର ବନ୍ଦ, ଆଉ ଠାପ, ଆଉ ସିଏ ତ ଆସୁନି, ଆଉ ପୋଲ ହବ କେମିତି?
ମାନେ ଦୁଇଟା ଏବଟମେଣ୍ଟ ଆଉ ପିଅରର ଯେଉଁ ଡିଜାଇନର ଜଏଣ୍ଟ କେମିତି ହେବ, ସେଇଟା ସେ ଦେଖିକି ଗଲା ପରେ ତାଙ୍କର ଆଡ଼ଭାଇସ୍ ନେଇକି ଆମେ ସେ ଜଏଣ୍ଟିଂ କାମ କରିବୁ। ଆପ୍ରୋଚ୍ ତ ନାହିଁ, ଏହାର ପ୍ରାୟ ଲାଗିଯାଇଛି ଏମ୍ବାକମେଣ୍ଟକୁ। ତେଣୁ ଆମେ ଆଶା କରୁଛୁ 2-3 ମାସ ଭିତରେ ଯଦି ଡିଜାଇନ୍ ସକ୍ସେସ୍ ହେଇଗଲା ତାହେଲେ ତ ହେଇଯିବ, 2-3 ମାସ ଭିତରେ ସରିଯିବ।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।